ମାନେ ତୁମେ ବାହିରୁ ପ୍ରସାଦ ଆଣି ଚଢ଼ିପାରିବେ। 30 ଟଙ୍କିଆ ପ୍ରସାଦ ଏଠି 150 ଟଙ୍କା, 200 ଟଙ୍କା। ଯେଉଁ ଗରିବମାନେ, ଏମାନେ କାହାକୁ ଭୋଗ ଲଗେଇ ପାରିବେନି। ଏଠି ଲୁଟୁଛନ୍ତି ଲୋକଙ୍କୁ ଖାଲି। ଏ ଯେଉଁ ମାଆଙ୍କ ଯେଉଁ ଗଛ ବଉଳ ବୃକ୍ଷରେ ବାନ୍ଧିବା ପାଇଁ ଡୋରିଟା ବାହିରେ ମିଳୁଛି 10 ଟଙ୍କା, କିନ୍ତୁ ଭିତରେ 30 ଟଙ୍କା। ଆମେ ଯେତେବେଳେ ବାହିରୁ ମାନେ ଗଛରେ ବାନ୍ଧିବା ପାଇଁ ଲାଲି କପଡ଼ା ନେଇକି ଆସିଲୁ, ସେତେବେଳେ ଆମକୁ ମନା କଲେ କି ତୁମେମାନେ ଆସିପାରିବନି ବାହିରୁ, କାରଣ ପ୍ରସାଦ ନେଇକି ଆସିବ। ଏଇଥିପାଇଁ, କାରଣ ସମୟ ଆସିକି ଭାଇ 10ଟା ହେଲାଣି। ଆଉ ଆଜିର ଆମର ଯେଉଁ ପ୍ଲାନିଂ ଅଛି କି ଆମେ ଶାରଳା ମା ମନ୍ଦିର ଯିବା। ଶାରଳା ମା ମନ୍ଦିର ସେଠି ଆଉ କ'ଣ ଯେଉଁ ଶିବ ମନ୍ଦିରଟା, ଗୋରଖନାଥ ମନ୍ଦିର, ସେଠି ଦୁଇଟା ଦର୍ଶନ କରିକି ଆସିବା। ଆଉ କାଲିର ବ୍ଲଗ୍ର ତୁମେ ଦେଖିବ ଶାରଳା ମା ମନ୍ଦିର, ଆଉ ଗୋଟେ ବ୍ଲଗ୍ରେ ଦେଖିବ ଗୋରଖନାଥର ଟେମ୍ପଲ୍, ଦୁଇଟା ଯାକ ଦର୍ଶନ କରିବ ହେଲା। ଆଉ ବର୍ତ୍ତମାନ ଯିବା ଆମେ ଖାଇବାଟା ଖାଇବା। ଖାଇବାଟା ଖାଇଦେଇକି ସନ୍ତୋଷ ଆସିସାରିଲାଣି ସେଠି ହୋଟେଲ ପାଖରେ ଅପେକ୍ଷା କରୁଛି। ସେଠୁ ଖାଇଦେବା, ଖାଇଦେଇକି ବାଇକ୍ରେ ପଳେଇବା ହେଲା। ତିନି ଜଣ ଗୋଟେ ବାଇକ୍ରେ ଯାଉଛେ। ହେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁରେ, ତୁମେ ଭରସା। ବାକି ଦେଖିବା ଆଗକୁ କ'ଣ ହେଉଛି। ଆଜି ବର୍ତ୍ତମାନ ଶାରଳା ମନ୍ଦିରକୁ ଯିବା ପାଇଁ ରାସ୍ତା ଏପଟେ, କାରଣ ଶାରଳା ମନ୍ଦିର ଯିବା ପାଇଁ ଗେଟ୍ଟା ଦେଖାଯାଉଛି ଦେଖ, ଏଇଠୁ ଷ୍ଟାର୍ଟ ହେବ ଶାରଳା ମନ୍ଦିର। ଶାରଳା ମନ୍ଦିର ତାପରେ ଆମେ ଶାରଳା ମନ୍ଦିର ଦର୍ଶନ କରିବା, ଗୋରଖନାଥ ମନ୍ଦିର ସେଠି ବି ଦର୍ଶନ କରିବା। ଏଇଠୁ ଆମର ଷ୍ଟାର୍ଟ ହେଲା। ଆ ପଛପଟରେ ଯେଉଁ ଗୋଟେ କଲେଜ ଅଛି, ତିର୍ତ୍ତୋଲ କଲେଜ, ସେଠୁ ଶାରଳା ମନ୍ଦିର ପ୍ରାୟ 1-2 କିଲୋମିଟର ଡିଷ୍ଟାନ୍ସ ରହୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା ଏଇଠୁ। ମନ୍ଦିର ଗେଟ୍ କ୍ରସ୍ କରିବ, ସାଇଡ଼୍ 3-4 କିଲୋମିଟର ଡିଷ୍ଟାନ୍ସରୁ ଗୋଟେ ରେଲୱେ ଫାଟକ ପଡ଼ିବ ହେଲା। ଆଉ ବର୍ତ୍ତମାନ ସେଠି ଆମେ 10 ମିନିଟ୍ ହେଲାଣି ଆମେ ୱେଟ୍ କଲେଣି। ତ ଯେତେବେଳେ ଟ୍ରେନ୍ ଯାଇସାରିବ, ପାସ୍ ହେବ, ତାପରେ ଆମେ ଯିବା ହେଲା। ଆମେ ଚାହିଁଥିଲେ ବାଇକ୍ ଏଠି ଗଳେଇକି ନେଇକି ଯାଇପାରିଥାନ୍ତୁ, କିନ୍ତୁ ରୁଲ୍ସ ରେଗୁଲେସନ୍କୁ ଆମେ ଫଲୋ କରୁଛେ, କାରଣ ବର୍ତ୍ତମାନର ୟଙ୍ଗଷ୍ଟାର ନା ଆମେ, ତ ସେଥିପାଇଁ। ତ ଆପଣ ଭିଡ଼ିଓରେ
ये बड़ी अच्छी बात कही आप।
କଣ୍ଟିନ୍ୟୁ ରହିଥିବେ। କେତେଥର ପାଇଁ ଭାଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରିବେ। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖିବା କ'ଣ କ'ଣ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରୁଛି। ମନ୍ଦିର ଆସିଗଲା ଭାଇ, ମନ୍ଦିରର ବାନା ଉଡ଼ୁଛି। ଆଉ ଏଠି ସବୁ ଦୋକାନ ବଜାର, ଚାରିଆଡ଼େ ଦୋକାନ ବଜାର ସବୁ ଲାଗିଛି ହେଲା। ମା ଶାରଳା ମନ୍ଦିର ଟେମ୍ପଲ୍ ମଣ୍ଡପ, ଏଠି ଗୋଟେ ମଣ୍ଡପ ଅଛି। ବେଶୀ ବଡ଼ ବଜାର ନାହିଁ, ମାନେ ଲିମିଟ୍ର ଛୋଟ ମାର୍କେଟଟା। କିନ୍ତୁ ଯଦି ଶାରଳା ମନ୍ଦିର ଆସିକି ଯଦି ମାଆଙ୍କ ପାଖରେ କିଛି ପ୍ରସାଦ ନ ଚଢ଼େଇଲେ, ତାହେଲେ କୌଣସି ମାନେ ଲାଭ ନାହିଁ। ଆମେ ବି ଯୁଆଡ଼େ ଆମେ ବନ୍ଧୁବାନ୍ଧବ ଯାଉଛେ, ଆମକୁ ବନ୍ଧୁବାନ୍ଧବ ଖାଇବା ଦେଉଛନ୍ତି, ଆମକୁ ଚର୍ଚ୍ଚା କରୁଛନ୍ତି। ସେ ମାଆଙ୍କ ପାଖକୁ ଆସିକି ଯଦି ଆମେ ମାଆଙ୍କ ପାଖରେ ଯଦି ପ୍ରସାଦ ନ ଚଢ଼େଇବା, ତାହେଲେ ଦର୍ଶନଟା ସଦାବେଳେ ଅଧା ଅଧା ଲାଗିବ। ତ ସେଥିପାଇଁ ପ୍ରସାଦ ଗୋଟେ କିଣିବା। ପ୍ରସାଦ କିଣିଲା ପରେ ମାଆଙ୍କ ପାଖରେ ପ୍ରସାଦ ଚଢ଼େଇବା, ଦର୍ଶନ କରିବା। ତାପରେ ଭିଡ଼ିଓରେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ ହେଲା। ସନ୍ତୋଷ ଆମର ଏଇନା ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରେ ଲଗେଇବ, ଭାବୁଛି କେଉଁଠି ଲଗେଇବ, ସେ ନିଜେ କନଫ୍ୟୁଜ୍ ଅଛି କୁଆଡ଼େ ମୁଁ ଲଗେଇଲେ ମୋ ଗାଡ଼ିଟା ସେଫ୍ ରହିବ, କାରଣ ଗାଡ଼ିଟା ତା ଗାଡ଼ି ନୁହେଁ, ତା ବାପାଙ୍କ ଗାଡ଼ି ନେଇକି ଆଇଛି ହେଲା, ବହୁତ କଷ୍ଟରେ ନେଇକି ଆଇଛି। ତ ଗାଡ଼ି ଲାଗିବ, ତାପରେ ମନ୍ଦିର ଦେଖାଏ। ମନ୍ଦିରଟା କ'ଣ ସାଇଡ଼୍ରେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଦେଖି ମନ୍ଦିର ସାଇଡ଼୍ ଗୁଡ଼ା ଦେଖୁଛ, ଏଇ ସାଇଡ଼୍ ଗୁଡ଼ା ସବୁ ମାନେ ଭାଙ୍ଗି ଭୁଙ୍ଗି ଗଲାଣି, କେହି ରିପେୟାର ନେଉନାହାନ୍ତି, ରିପେୟାର କରୁନାହାନ୍ତି, ସରି, କେହି ଯତ୍ନ ବି କରୁନାହାନ୍ତି, ବୁଝିଲ। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ଆମ ଭାରତର ଜିନିଷ କ'ଣ ଜାଣିଛ କି ପିଲାମାନେ, ଏତେ ମାନେ ଇତିହାସ ସବୁ ବନାଯାଇଛି, କିନ୍ତୁ ତାର କେୟାର କରିବା ପାଇଁ କେହି ନାହାନ୍ତି। ହିନ୍ଦୁ ଧର୍ମ ରୀତି ରିବାଜରେ କୌଣସି ମନ୍ଦିରକୁ ଯିବା ଆଗରୁ ଯଦି ଆପଣ ଚମଡ଼ାର ଚପଲ ଫପଲ କି ଲେଦର ଫେଦର ପିନ୍ଧିଥିବେ, ସେଇଟା ନିହାତି ଗୋଡ଼ ହାତ ଧୋଇକି ଯିବେ ହେଲା। ଆଉ ହିନ୍ଦୁ ଧର୍ମରେ ଆମର ଆହୁରି ଗୋଟେ ରୀତି ରିବାଜ ଅଛି, ଯଦି ବାହିରେ ଆପଣ ବୁଲିକି ଆସୁଛନ୍ତି, ତାହେଲେ ଘର ଭିତରକୁ ବି ଗଲେ ଗୋଡ଼ ଧୋଇକି ଯିବେ।
ସନ୍ତୋଷ କୁଆଡ଼େ ଗଲା?
କୁଆଡ଼େ ଗଲା ଦେଖିଲ?
ସନ୍ତୋଷ କୁଆଡ଼େ ଗଲା?
ହଁ।
ତମ ଘର କୋଉଠି?
ଆମ ଘର ଏଇ ପାରାଦୀପ। କୋଉଠି?
ଗାଁଟା ତମ କୋଉଠି ଗାଁଟା?
ଆମ ଗାଁ ତାରିଣୀଗଡ଼। କ'ଣ ହେଲା କି?
ରହୁଥିଲି ନା, ସେ ଗାଁ ବାଟ ସବୁ ତ ସବୁ ବୁଝିବା କଥା ଯେ ଆପଣ।
ନା, ଆମେ ବୁଝିଦେବା ନା, ଆପଣ ବୁଝନ୍ତୁନି, ଆମେ ଖାଲି ଦର୍ଶନ କରିବା ପାଇଁ ଆସୁଛୁ। ଏଇଠି ହେଲା ମନ୍ଦିରଟା। ଏଇ ଯେଉଁ ନନା ଯାଉଛନ୍ତି, ଏଇ ନନା ସେ ଆମକୁ କହୁଥିଲେ କୁଆଡ଼େ ଯିବ, ଯେମିତି ଆରଡ଼ି ପାଖକୁ ଯିବେ ନା, ଆରଡ଼ି ଯେମିତି ଟଣାଟୁଣି, ଏଠିକି ଆସ, ସେଠିକି ଆସ, ଏଠି ପୂଜା କର। ପୁରୀର ଯେମିତି ଯିବ, ଏଠିକି ଆସ, ସେଠିକି ଆସ, ସେଠି ପୂଜା କର, ଇଏ କର, ସେ କର। ଏଠି ବି ସେଇଭଳିଆ। କୌଣସି ବି ଭାରତର ଆମର ଗୋଟେ ଜିନିଷ ଅଛି, କୌଣସି ମନ୍ଦିରକୁ ଯିବେ ନା, ମନ୍ଦିର ତାଙ୍କ ମାନେ ଭକ୍ତମାନଙ୍କର ଆସ୍ଥା ସାଙ୍ଗର ମାନେ ଖେଳିବା ତାଙ୍କର ଗୋଟେ ସବୁ ମାନେ କାମ, ବୁଝିଲ ନା।
ଆଉ ଭାଇ, ଭକ୍ତମାନେ ଆସିଛନ୍ତି, ତୁମେ ତାଙ୍କ ଆସ୍ଥା ସାଙ୍ଗରେ ଖେଳନି ହେଲା। ମାନେ ଆମେ ମାନୁଛେ କି ହଁ, ଆପଣ ବ୍ରାହ୍ମଣ ଗୋଷ୍ଠୀରେ ଜନ୍ମ ହେଇଛନ୍ତି, ତାର ଅର୍ଥ ଇଏ ନୁହେଁ କି ଆପଣ ପୁରା ଚିମ୍ପୁଡ଼ି ଦେବେ ତାଙ୍କ ଦେହଟାକୁ, ଚିମ୍ପୁଡ଼ିକି ପଇସା ନେଇଯିବେ। ପୁରୀ ଯିବେ, ପୁରୀରେ ଆପଣଙ୍କୁ ଟାଣିକି ନେଇଯିବେ, ଟାଣିକି କହିବେ ଏଠି ପୂଜା କର, ସେଠି ପୂଜା କର, 1001 ଦିଅ, ତୁମ ନାଁର ଡେଲି ଏଠି ସଞ୍ଜ ସଳିତା ଦିଆହେବ, ତୁମ ନାଁ କୁହ, ଗୋତ୍ର କୁହ। 5 ମିନିଟ୍ ଯାଇଥିବନି, ତୁମେ ତାଙ୍କୁ ପଚାରେ, ଭାଇ ମୋ ନାଁ ଗୋତ୍ର କହିଲ, କିଛି କହିପାରିବେନି। ଯେଉଁମାନେ ବି ନୂଆ ଲୋକ ଭାଇ ଓଡ଼ିଶାକୁ ଆସୁଛନ୍ତି ଭିଜିଟ୍ କରିବା ପାଇଁ, ମୁଁ ସେମାନଙ୍କୁ କହୁଛି ଭାଇ, ଏମାନଙ୍କ ମାନେ କବଳରୁ ମୁକ୍ତି ପାଇବା ପାଇଁ ସବୁ ମାନେ ଆପଣ ଯେତେ ହେଲେ ଚେଷ୍ଟା କରିବେ ହେଲା। ସାର୍ ଭାଇ, ମୋତେ ଟେନସନ୍ ହେଇଗଲା ମୋବାଇଲ ଫୋନ୍ ହେଲା। ମୋବାଇଲ ଫୋନ୍ ଲେଖା ହେଇଛି କି ଏଠି ମୋବାଇଲ କରି ବ୍ୟବହାର କରିବା ମାନେ ଏଲାଉଡ଼ ନାହିଁ, କିନ୍ତୁ ଦେଖିବା କ'ଣ ହେଉଛି କି ନାହିଁ, ଯଦି ବ୍ୟବହାର କରୁଥିବେ କି ନ କରୁଥିବେ। ବୋର୍ଡ଼ ତ ମରା ହେଇଛି ମୋବାଇଲ ଏଲାଉଡ଼, ମାନେ ବ୍ୟବହାର କରିପାରିବେନି। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ କରାହେବ। ମନ୍ଦିର ଭିତରେ ମୋବାଇଲ ଚାଲୁ କରିବା ପାଇଁ ଦେଉଛନ୍ତି?
ନା।
ଦେଉନାହାନ୍ତି, ବନ୍ଦ, ଜମା କରି ଯିବାକୁ ପଡ଼ିବ ନା କ'ଣ ଆଜ୍ଞା? ଆଚ୍ଛା, ସାମ୍ନାରେ ଉଠେଇ ହେବନି, ସାଇଡ଼୍ରେ ସବୁ ଇଏ କରିବ ନା। ଆଚ୍ଛା, ହଉ ଚାଲ ଯିବା। ବଉଳ ବୃକ୍ଷ, ଆଉ ବଉଳ ବୃକ୍ଷର ଯଦି ଆପଣଙ୍କର କୌଣସି ମାନସିକ ଥିବ, କୌଣସି ଇଚ୍ଛା ଥିବେ, ମନୋକାମନା ପୂର୍ଣ୍ଣ ହେଉନଥିବ, ତାହେଲେ ଏଠି ମାଆଙ୍କ ପାଖରେ କପଡ଼ା ବାନ୍ଧିକି ଯିବେ, ଆଉ ଆପଣଙ୍କର ଇଚ୍ଛା ପୁରା ହେଲେ ଫେର ମାଆଙ୍କ ପାଖକୁ ଆଉ ଥରେ ପୁଣି ଦର୍ଶନ କରିବାକୁ ଆସିବେ। ତ ଚାଲନ୍ତୁ ବର୍ତ୍ତମାନ ପ୍ରସାଦ ନେବା, ପ୍ରସାଦ ନେଇ ସାରିଲା ପରେ ତାପରେ ମନ୍ଦିର ଭିତରକୁ ଯିବା ହେଲା।
ଗୋଟାଏ ନେଇଯିବା।
ଗୋଟାଏ ଗୋଟାଏ ସବୁ ଲଗେଇଦେବା, ଗୋଟାଏ ସବୁ ଲଗେଇଦେବା, ମାନେ ଇଏ କରିବାନି ହେଲା, ଗୋଟାଏ ଭୋଗ ନେଇଯିବା। କାହିଁକି ଏତେ ଭୋଗ କାହିଁକି କରିବ? ଠାକୁର ଜାଣିଛନ୍ତି ଆମେ ବୁଲିବାକୁ ଆସିଛେ, ଆମେ ସେମିତି କ'ଣ ବାସ୍ ଗୋଟେ 100 ଟଙ୍କିଆ ଭୋଗ କେଇଟା କହୁଥିଲେ?
ଟଙ୍କା ଦେଇକି।
ଗୋଟେ 100 ଟଙ୍କିଆ।
ସେପଟେ ଆସିଲା ଆସିଲା ବା। ଏଠି ମନ୍ଦିର ଭିତରେ ମାନେ ବେଶୀ ଦୋକାନ ନାହିଁ, ଦୁଇଟା ତିନିଟା ଦୋକାନ, କିନ୍ତୁ ଆଙ୍କର ଡେରିଂ ପାୱାର ଅଧିକ, 150 200। ଭାଇ ନବ ତ ନିଅ, ନହେଲେ ନାହିଁ, ସିଧା କଥା ଭାଇ, ବୁଝିଲ। ଏଇ ଗୋଟେ ମନ୍ଦିର ନା, ଏଇ ଗୋଟେ ଦୋକାନ, ଏଇ ଗୋଟେ ଦୋକାନ ଦୁଇଟା, ଏଇ ଗୋଟେ ଦୋକାନ, ତିନିଟା ଦୋକାନ ହେଲା। ଆଉ ଗୋଟେ ମନ୍ଦିର ଅଛି ସେଇ ଯେଉଁ ବଉଳ ବୃକ୍ଷ ପାଖରେ। ଏ କାଳିଆ ଠାକୁର ବସିଛନ୍ତି, ବାহ, ଜଗା ବସିଛନ୍ତି ଏଠି। ଆମ ଆକ୍ଚୁଆଲି ମାନେ କହିବା କଥା ନୁହେଁ, ଟିକେ ପାଦୁକା ଟିକେ ଏଠି କୁଣ୍ଡଟାକୁ ସଫା କରିବା କଥା ହେଲା, ଆଉ କେହି ସଫାସଫି କରୁନାହାନ୍ତି, ବୁଝିଲେ ନା। ଏଇଠୁ ଯାଇକି ମୋ ପାଖରୁ ସେଇ ପାଦୁକାଟା ଆଣିବି, ଠାକୁରଙ୍କ ପାଖରୁ ଯେଉଁ ପଡ଼ୁଛି ଏ କୁଣ୍ଡକୁ। ଦେଖ, ଇଏ ପାଦୁକା ଦେଖିଲ କେତେ କ୍ଲିନ୍, ଦେଖିଛ? ନେବେ ଆଉ କ'ଣ ଅଧିକାଟା ନେବେ?
ନା, ମୋ କହିବା କଥା କ'ଣ କହିଲ, ଯେ ନନା ଯୋଉ ଭିତରେ ଅଛନ୍ତି ସେଇଟା ମୁଁ କହୁଛି।
ହଁ, ନନା ନେ 51 ଟଙ୍କା ନେବେ, ନହେଲେ 101 ଟଙ୍କା ନେବେ, ଆଉ କେତେ ନେବେ?
ତାକୁ ନେଇକି ଯିବ, ମାଙ୍କ ପାଖରେ ପୂଜା ହବ, ତମେ ଦୀପ ଜାଳିବ, ନନାକୁ ପୂଜା କରିବ।
ହଁ ବା, ସେ ଆମେ ସିନା ବାହାରୁ ନନା ଧରିଲେ ଅଧିକା ଚାର୍ଜ ଲଗେଇବେ, ସେ ତାଙ୍କର
30, 10, 40, 15 55, ଦୁଇଟା ସାଲୁ ଅଛି 20, 55 20 75।
75। ସେ ସାଲୁ ଦୁଇଟା 20 20 ଟଙ୍କା।
10 ଟଙ୍କା।
ଆଚ୍ଛା, 10 10 ଟଙ୍କା।
ହଁ ଭାଇ।
ହଁ, ଧଇଲେ।
20 15।
ମାନେ ଭାଇ, ପ୍ରଥମେ ଆଗରୁ ଏଠି ମାନେ ବାହାରୁ ଯଦି ପ୍ରସାଦ ନେଇକି ଯାଉଥିଲେ ଏଲାଉଡ଼ ନଥିଲା, କିନ୍ତୁ ବର୍ତ୍ତମାନ ଏଲାଉଡ଼ କରୁଛନ୍ତି। ସେଇଟା କେତେ ଦୂର ଯାଏଁ ସମ୍ଭବ ଦେଖିବା। ଆମେ ପ୍ରସାଦ ନେଇ ସାରିଛେ, ଦେଖିବା କ'ଣ ହେଉଛି ହେଲା, ସେ ଏଲାଉଡ଼ କରୁଛନ୍ତି କି କରୁନାହାନ୍ତି। କାରଣ ଏଇଠି ଯେଉଁ ଦୁଇଟା ଫିମେଲ୍ ଠିଆ ହେଇଥିଲେ, ଆମେ ତାଙ୍କୁ ପଚାରିଲେ, ସେ କହିଲେ ଆଗରୁ ଏଲାଉଡ଼ କରୁନଥିଲେ, କିନ୍ତୁ ଏବେ ଏଲାଉଡ଼ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ନୁହେଁ ଆଉ ଖାଲି ମାନେ
ମନ୍ଦିର ନନା ଗୋଟେ ଡାକି ଦେଉଛି ହେଲା, ସେ ନନା ତାର ନେଇ ଭୋଗ ନେଇ ପୂଜା କରିଦେଲା, ତାକୁ କ'ଣ ଟଙ୍କା 30 ଟଙ୍କା ଦେଇଦେଲେ ଏକା କଥା। ତ କ'ଣ କରିବ?
ମନ୍ଦିର ସେଠି ଭୋଗ ଏଇନା କେତେ? ଏଇ ଭୋଗ କେତେ ଟଙ୍କା? 30 ଟଙ୍କା। ସେଠି କେତେ ଟଙ୍କା? 200 ଟଙ୍କା।
ସେଠି ମାନେ 100 ଟଙ୍କା।
ହଁ, 100 ଟଙ୍କା, 200 ଟଙ୍କା, କେଉଁଠୁ ଆଣିଥାନ୍ତୁ ଏଇନା? ସେ ଆମେ ନେଇକି ଏଇନା ପୂଜା କରିଦେଇଥାନ୍ତୁ, ଏ ଚାଲିଗଲେ ଠିକ୍ ଟାଇମ୍ରେ।
ଏଟା କ'ଣ କରିବେ ଏଇଟା?
ଏଇଠି ପୂଜା କର, ଠାକୁର ସବୁ ଜାଗାରେ। ଏଇଠି ପୂଜା କର, ଏଇଠି ଭୋଗ ଲଗା, ଠାକୁର ସବୁ ଜାଗାରେ। ହଁ, ଏଇ ଯେଉଁ ଠିଆ ହେଇଛନ୍ତି ଯେଉଁ ମାଟିଆ କଲର୍ ଡ୍ରେସ୍ ପିନ୍ଧିକି, ସେ କହୁଛନ୍ତି ଏଠି ଦୀପ ଧୂପ କିଛି ଏଲାଉଡ଼ ନାହିଁ, ବାହାରି ଜାଗାରୁ ଆଣି।
ଛିଟ କ'ଣ କରିବ?
ହାଁ?
ଛିଟ କ'ଣ କରିବ?
ତୁ ଧ, ତୁ ଧ ବା, ଭୋଗ ଏଇଠି ଲଗେଇବା।
ତ କ'ଣ କରିବା?
ଭିଡ଼ିଓଟା ବନେଇଛି ପୁରା ମୁହଁଟା।
କ'ଣ କରିବା? ଛିଟ କେମିତି? ଛିଟ ପୂଜା ହେଇକି ବାନ୍ଧିବାକୁ ପଡ଼ିବ।
ଶାଢ଼ୀଟା କ'ଣ କରିବ?
ହଁ।
ଶାଢ଼ୀଟା।
ସାଇଡ଼ରେ ତମେ ଯାଇକି ସାଇଡ଼ରେ ଇଏ କର।
ସାଇଡ଼ରେ, ସାଇଡ଼ରେ, ସାଇଡ଼ରେ।
ଧୂପ ନେଇ ଚାଲ, ସେଇଠି ପୂଜା କରିବା।
ଭାଇ, ପହଡ଼ ଖୋଲା ହେଇନାହିଁ, ପହଡ଼ ପଡ଼ିଛି ଆଉ ପବ୍ଲିକ ପୁରା ଜମା ହେଇଯାଇଛନ୍ତି ମାଆଙ୍କ ଦର୍ଶନ ପାଇଁ ପ୍ରବଳ ପବ୍ଲିକ ହେଲା। ପହଡ଼ କେତେଟାରେ ଖୋଲିବ? ସଙ୍ଗେ ସାଙ୍ଗେ ଖୋଲିବ। ପହଡ଼ ଖୋଲିଲା ମାଆଙ୍କ ଦର୍ଶନ କରିବା। ଖୋଲିଲା ବର୍ତ୍ତମାନ ଭାଇ ମାଆଙ୍କର ଆଉ ଦର୍ଶକମାନେ ଭକ୍ତ ଦର୍ଶନ କରିବା ପାଇଁ ପୁରା ଅସ୍ତବ୍ୟସ୍ତ ହେଲା।
ପୂଜା କରି ବାନ୍ଧିବ ନା ସେ କେମିତି କରି ବାନ୍ଧିବ କହି?
କ'ଣ ଲେଖା ହେଇଛି ତା ଉପରେ ପଢ଼, ଉଠା କ'ଣ?
ବାହିରୁ ପ୍ରସାଦ ଆଣିଲେ ନନା ଆଲାଉ ନାହିଁ।
ପ୍ରସାଦ ବା ଏଠି ବିକ୍ରି ହେଉଛି 50 ଟଙ୍କା ଲେଖା। ନାହିଁ କ'ଣ?
ସେଠି 150 ଟଙ୍କା, 200 ଟଙ୍କା କହୁଛନ୍ତି।
ନାହିଁ କ'ଣ?
10 ଟଙ୍କା।
ଇଏ ଗୋଟେ
10 ଟଙ୍କା ନାହିଁ ବା ମୋ ରାଣ। ଦେଖନ୍ତୁ, ଦେଖନ୍ତୁ, ନାହିଁ ଦେଇ ଜୋରରେ ଆପଣଙ୍କୁ 10 ଟଙ୍କା।
କହୁଛୁ କଲ୍ୟାଣ। କହୁଛୁ ଖାଇବେ, କଲ୍ୟାଣ ଖାଇବେ।
ଯିବା, ଥାଉ ଏବେ ବହୁତ ବୁଲିଲେ ଏବେ।
100 ଟଙ୍କା।
ଭାଇ, ପ୍ରସାଦ ଏତେ ସୁଆଦିଆ ହେଇଛି ନା, ମାନେ ଆପଣ ଫାଇଭ୍ ଷ୍ଟାର୍ ହୋଟେଲକୁ ଯିବେ, ଏମିତି ପ୍ରସାଦ ଆପଣ ପାଇବେନି, ବୁଝିଲେ? ଯେକୌଣସି ବି ଜାଗାରେ ଯିବେ, ପ୍ରସାଦଟା ଭାରି ସୁଆଦିଆ। କାଲି ଆମେ ଗୋଟେ ପ୍ରସାଦ ଖାଇଲେ, ହନୁମାନ ଜୟନ୍ତୀ ପ୍ରସାଦ ଖାଇଲେ, ବହୁତ ସୁଆଦିଆ ଲାଗିଲା, ବହୁତ ସୁଆଦିଆ, ଅମୃତ ଭଳିଆ ଲାଗିଲା। ପ୍ରସାଦରେ ମିଳୁଛି ଭାତ, ଡାଲି, କ୍ଷୀରି ଆଉ ଖଟା। ଏ ଦେଖ, ଭାତ, ଡାଲି, କ୍ଷୀରି, ଖଟା।